ମିଛ କହିବାର ସବୁ ସୀମା ଟପିଗଲେ ମମତା ଦିଦି। ଓଡ଼ିଶାର ଝିଅକୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ କଲେ। ଓଡ଼ିଶାର ଝିଅ ବୋଲି କ'ଣ ନ୍ୟାୟ ଦେବେନି କି ମମତା? ସତ କହିଲା କଲେଜ ରେକର୍ଡ, କିନ୍ତୁ ମିଛ କହିଲେ ମମତା। ପଶ୍ଚିମବଙ୍ଗରେ ଓଡ଼ିଶାର ଝିଅ ରହି ମେଡିକାଲ ପାଠ ପଢୁଥିଲା, ହେଲେ ତାକୁ ଦୁଷ୍କର୍ମ କଲା ପରେ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବିଷୟରେ ନ ଭାବି ଓଲଟି ମିଛ କହୁଛନ୍ତି ମମତା ଦିଦି। ଏମିତି ମିଛ ଯାହାକୁ ଧରି ଦେଇଛି କଲେଜର ରେକର୍ଡ। ହଁ ଆଜ୍ଞା, ମିଛ କହିଲେ ମମତା ବାନାର୍ଜୀ, ଆଉ ଧରା ପକାଇ ଦେଇଛି ଏବେ କଲେଜ ରେକର୍ଡ। ମମତା ବାନାର୍ଜୀ କହିଥିଲେ ଯେ ପୀଡ଼ିତା ରାତି 12:30ରେ କ୍ୟାମ୍ପସରୁ ବାହାରକୁ ଯାଇଥିଲେ, କିନ୍ତୁ ଆଇକ୍ୟୁ ସିଟି ମେଡିକାଲ କଲେଜ ଏବଂ ହସ୍ପିଟାଲର ରେକର୍ଡ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଓଡ଼ିଆ ଛାତ୍ରୀ ଜଣକ ରାତି 8ଟାରେ କଲେଜ କ୍ୟାମ୍ପସ ଛାଡ଼ିଥିଲେ, ଯେଉଁ ସମୟରେ ସାଧାରଣତଃ କଟକଣା ନଥାଏ। କିନ୍ତୁ ମମତା ବାନାର୍ଜୀ କହୁଥିଲେ ରାତି 12ଟାରେ କ୍ୟାମ୍ପସରୁ ବାହାରକୁ ଯାଇଥିଲେ ଆଉ ତାଙ୍କର କୁଆଡ଼େ ଦୁଷ୍କର୍ମ ହୋଇଗଲା। କିନ୍ତୁ ଜଣାପଡ଼ିଲା ସତ ଯେ ରାତି 8ଟାରେ ବାହାରି ଯାଇଥିଲେ। ହେଲେ ଏମିତି କାହିଁକି ମମତା ବାନାର୍ଜୀ ମିଛ କହୁଛନ୍ତି? କ'ଣ ଜାଣି ଜାଣି ଏଭଳି କିଛି ଚେଷ୍ଟା କରୁଛନ୍ତି କି ଘଟଣାକୁ ଦବେଇ ଦେବାକୁ? ତାକୁ ନେଇ ମଧ୍ୟ ହେଉଛି ଅନେକ ଚର୍ଚ୍ଚା। ହଁ ଆଜ୍ଞା, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତଥ୍ୟ ସହ ଏଭଳି କିଛି ବଡ଼ ଅଭିଯୋଗ ଆଣିଲା ବିଜେପି। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ମମତାଙ୍କୁ ସିଧା ଟାର୍ଗେଟ କରି କହିଛନ୍ତି, ଝିଅମାନେ ରାତିରେ ବାହାରକୁ ଯିବା ଉଚିତ ନୁହେଁ ବୋଲି ମମତା ବାନାର୍ଜୀ ଦେଇଥିବା ମନ୍ତବ୍ୟକୁ ସେ ନିନ୍ଦା କରିଛନ୍ତି। ମମତାଙ୍କ ଶାସନରେ ଚାଲିଥିବା ଅରାଜକତାର ଏହା ହେଉଛି ଗୋଟିଏ ବଡ଼ ପ୍ରମାଣ। ମହିଳାଙ୍କୁ ସର୍ବଦା ଦୋଷାରୋପ କରି ମମତା ଖସିଯିବାକୁ ଚେଷ୍ଟା କରି ଆସୁଛନ୍ତି। ଦୁଷ୍କର୍ମକୁ ଜଷ୍ଟିଫାଏ କରିବା ବନ୍ଦ କରି ମମତା ଶୀଘ୍ର ଜଷ୍ଟିସ୍ ଦିଅନ୍ତୁ ବୋଲି ବାଂଶୁରୀ ସ୍ୱରାଜ କହିଛନ୍ତି। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ବି ଏକ୍ସରେ ପୋଷ୍ଟ କରି ସମାନ କଥା ଦୋହରାଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ଏହି ମାମଲାରେ ତଥ୍ୟକୁ ବିକୃତ କରିଛନ୍ତି। ସେ କହିଥିଲେ ଯେ ପୀଡ଼ିତା ରାତି 12ଟାରେ କ୍ୟାମ୍ପସରୁ ବାହାରି ଯାଇଥିଲେ, କିନ୍ତୁ ଆଇକ୍ୟୁ ସିଟି ମେଡିକାଲ କଲେଜ ଏବଂ ହସ୍ପିଟାଲର ସରକାରୀ ରେକର୍ଡ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଓଡ଼ିଆ ଛାତ୍ରୀ ଜଣକ ରାତି 8ଟାରେ କଲେଜ କ୍ୟାମ୍ପସ ଛାଡ଼ିଥିଲେ, ଯେଉଁ ସମୟରେ ସାଧାରଣତଃ କଟକଣା ନଥାଏ। ପୀଡ଼ିତାଙ୍କ ବାହାରକୁ ଯିବା ସମୟ ବିଷୟରେ ଦିଦି ଭୁଲ ତଥ୍ୟ ଦେଇଥିଲେ। ହେଲେ ଜାଣିଶୁଣି କୁଆଡ଼େ ମମତା ଦିଦି ଏମିତି ଭୁଆଁ ବୁଲାଉଛନ୍ତି କି, ତାକୁ ନେଇ ହେଉଛି ଚର୍ଚ୍ଚା। ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ଭାବେ କିଛି ଏଭଳି ବୟାନ ଦେବା କାହାକୁ ପସନ୍ଦ ଆସିନି। ଖାଲି ସେତିକି ନୁହେଁ, ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବଢୁଛି ଆକ୍ରୋଶ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରୀ ଛାତ୍ରମାନେ। ରାଜନୈତିକ ଦଳ ଓ ବିଭିନ୍ନ ସାମାଜିକ ସଂଗଠନ ବି ପ୍ରତିବାଦ କରୁଛନ୍ତି। ପଶ୍ଚିମବଙ୍ଗର ସରକାର ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ଅଭିଯୋଗ ଆଣିଛନ୍ତି। ଓଡ଼ିଆ ଝିଅ ଦୁଷ୍କର୍ମ ଘଟଣାକୁ ନେଇ ମହିଳା କମିଶନ ଅଧ୍ୟକ୍ଷା ପଶ୍ଚିମବଙ୍ଗ ସରକାର ଉପରେ ବର୍ଷି ଯାଇଛନ୍ତି। ପୀଡ଼ିତାଙ୍କ ସହ କଥା ହେବା ସହ ତୁରନ୍ତ ନ୍ୟାୟ ଦେବାକୁ ସେ ବି ଦାବି କରିଛନ୍ତି। ତେବେ ସାରା ଦେଶରେ ଏହି ଘଟଣାକୁ ବହୁତ ନିନ୍ଦା କରାଯାଉଛି। ଆଉ ଏହାରି ଭିତରେ ମମତା ଏମିତି ମିଛ କାହିଁକି କହିଥିଲେ, ତାକୁ ନେଇ ମଧ୍ୟ ହେଉଛି ଅନେକ ଚର୍ଚ୍ଚା। Bureau report, Odisha Bhaskar.